ଆଜି ବିଜେପି ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ଯେଉଁ ଦଳ ଦାବି କରୁଛି କି ଦଳର 18 କୋଟିରୁ ଅଧିକା କର୍ମକର୍ତ୍ତା ଓ ବିପୁଳ ପରିମାଣର ସମର୍ଥନ ଯୋଗୁଁ 2014 ନିର୍ବାଚନ, 2019 ନିର୍ବାଚନ, 2024 ନିର୍ବାଚନ ପରେ 2029 ନିର୍ବାଚନରେ ମଧ୍ୟ ଜିତିବ।
Prime Minister confident of a big win in 2024 stems from given the mood of positivity and optimism in the country, people having much to celebrate about, given the successes around G20, Chandrayaan and the
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଅଛନ୍ତି ଯେ 2029 ବଡ଼ ବିଜୟ ହାସଲ କରିବେ। 2024 ନିର୍ବାଚନରେ ତ ମଧ୍ୟ ସେମାନେ କହୁଥିଲେ, "अब की बार 400 ପାର।"
पूरा देश कह रहा है अब की बार, खड़गे जी भी कह रहे हैं।
କିନ୍ତୁ ଆପଣ 40 ବର୍ଷ ପୂର୍ବକୁ ଟିକେ ଦେଖ, 400 ଜଣଙ୍କୁ ଛାଡ଼ି ଦିଅନ୍ତୁ, 40 ସିଟ୍ ମଧ୍ୟ ମିଳୁନଥିଲା। 1984 ମସିହା ଇଲେକ୍ସନରେ ବିଜେପି ମାତ୍ର ଦୁଇଟି ସିଟ୍ରେ ବିଜୟୀ ହୋଇଥିଲା। ଯେଉଁ ବିଜେପି ଆଜି ହିନ୍ଦୁ ରାଷ୍ଟ୍ର ବୋଲି ସ୍ଲୋଗାନ ଦେଉଛି, ହିନ୍ଦୁକୁ ନେଇ ଆଜି ପପୁଲାର ହେଇଛି, ସେଇ ବିଜେପି ପାର୍ଟି ବନିବା ପରେ କେତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ନିଜର ଧାରଣା ମଧ୍ୟ ସ୍ଥିର କରିପାରିନଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ବିଜେପିର ଉତ୍ପତ୍ତି କଂଗ୍ରେସ। ବିଜେପିର ଏମିତି କିଛି ଘଟଣା ଅଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ମୁଁ ବିନୋଦ ଆଚାର୍ଯ୍ୟ। ଆଜିର ଭିଡ଼ିଓରେ ଆମେ ବିଜେପି ବିଷୟରେ ଚର୍ଚ୍ଚା କରିବା, ବିଜେପିର ହିଷ୍ଟ୍ରି ବିଷୟରେ ଚର୍ଚ୍ଚା କରିବା। ବହୁତ ଇଣ୍ଟରେଷ୍ଟିଂ ହେଇଛି, ଧୈର୍ଯ୍ୟର ସହିତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପଦ୍ମ
हमने मेहनत की, हम लोगों में गए, हमने संघर्ष किया। ये कोई चुनाव में कुकर मुक्के की तरह से खड़ी होने वाली बात नहीं।
लेकिन यह पहला चुनाव ऐसा हो रहा है जिसमें सिर्फ वोट टू इलेक्ट नहीं है, पर लोगों के मन में एक नई धारा शुरू हुई है, वो है वोट टू पनिश।
जो कार्य हम अपने हाथ में लिया है, वो जब तक राष्ट्रीय उद्देश्य पूरा नहीं कर लेंगे, तब तक विश्राम से नहीं बैठेंगे।
मैं नरेंद्र दामोदर दास
ଚିହ୍ନର ବିଜେପି ପାର୍ଟି 1980 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଇଂରେଜ ସ୍ୱାଧୀନତା ସମୟରୁ ହିଁ ବିଜେପିର ଥିବା ମନେ ହୁଏ। 1951 ମସିହା ଅକ୍ଟୋବର 21 ଦିନ ଯେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଓ ପ୍ରଫେସର ବଳରାମ ମାଧବ ଭାରତୀୟ ଜନସଂଘ ଆରମ୍ଭ କରିଥିଲେ। ଏହାର ଚିହ୍ନ ଥିଲା ଦୀପ। ଏହି ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରଥମେ କଂଗ୍ରେସରେ ଥିଲେ। ସେ ନେହେରୁ ଥିବାବେଳେ ମଧ୍ୟ କ୍ୟାବିନେଟରେ ମଧ୍ୟ ଗୋଟେ ମନ୍ତ୍ରୀ ଥିଲେ ଏବଂ 1950ରେ ନେହେରୁ ଲିଆକତ ଚୁକ୍ତିକୁ ନେଇ ବିରୋଧ କଲେ ଏବଂ ତାପରେ ଏମିତି କିଛି କଂଗ୍ରେସରେ ହୁଏ, ତାଙ୍କ କଥା କେହି ଶୁଣନ୍ତିନି। ସେ କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଦେଲେ। ତାପରେ ସେ ନୂଆ ପାର୍ଟି ଏକ ଗଠନ କଲେ ଆରଏସ୍ଏସ୍ ସହାୟତାରେ, ଭାରତୀୟ ଜନସଂଘ, ଏବଂ ତାର ସଭାପତି ମଧ୍ୟ ହୋଇଥିଲେ। 1951 ଏବଂ 1952ରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଜନସଂଘର କେବଳ ତିନି ଜଣ ଜିତିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ନିଜେ ଶ୍ୟାମାପ୍ରସାଦ ମୁଖାର୍ଜୀ। 1952 ମସିହାରେ ଶ୍ୟାମା କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ବିରୁଦ୍ଧରେ ନିରନ୍ତର ପ୍ରତିବାଦ କରୁଥିଲେ ଏବଂ ସେ କହୁଥିଲେ, ସମଗ୍ର କାଶ୍ମୀର ଭାରତର ଏକ ଅଂଶ ଏବଂ ଗୋଟିଏ ଦେଶ ମଧ୍ୟରେ ଦୁଇଟି ପ୍ରତୀକ, ଦୁଇଟି ମୁଖ୍ୟ ରହିବା ଅନୁଚିତ। ସେଥିପାଇଁ ସେ ବିନା ଅନୁମତିରେ କାଶ୍ମୀରରେ ପହଞ୍ଚିଲେ, କିନ୍ତୁ ତାଙ୍କୁ ଶ୍ରୀନଗରରେ ଆରେଷ୍ଟ କରି ଜେଲରେ ପୁରାଇ ଦିଆଗଲା। ଜେଲରେ ଥିବା ସମୟରେ ହିଁ ତାଙ୍କର ଦେହ ଖରାପ ହେଲା ଏବଂ 1953 ମସିହାର ଜୁନ ମାସରେ ତାଙ୍କର ମୃତ୍ୟୁ ହେଲା। ସେ ସମୟରେ ସେ ବହୁତ ଲୋକପ୍ରିୟ ଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଗୋଟେ ବଡ଼ ବିବାଦ ବା ଦଙ୍ଗା ଉଠୁଥିଲା। ତାକୁ ମନେ ରଖି ବିଜେପି ଆଜି ସ୍ଲୋଗାନ ଦେଉଛି କି ଯେଉଁଠାରେ ଶ୍ୟାମା ମୁଖାର୍ଜୀ ଶହୀଦ ହୋଇଥିଲେ, ସେ କାଶ୍ମୀର ଆମର। ତାଙ୍କ ଡେଥ୍ ପରେ ସହ ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟ ପାର୍ଟିକୁ ମଜବୁତ କରିବା ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ ଆରମ୍ଭ କରିଲେ। ସେ ଛୋଟ ଛୋଟ ଗାଁକୁ ଯାଇ ଏବଂ ସହର ବୁଲି ଲୋକମାନଙ୍କୁ ଭାରତୀୟ ଜନସଂଘରେ ଯୋଡ଼ିବାକୁ ଆରମ୍ଭ କରିଦେଲେ। କାଶ୍ମୀର ପ୍ରସଙ୍ଗ ଓ ଗୋହତ୍ୟା ଉପରେ ନିଷେଧ ଆରମ୍ଭ କରିଦେଲେ। ଭାରତର ରାଜ୍ୟଗୁଡ଼ିକରେ ତାଙ୍କ ଲୋକପ୍ରିୟତା ବହୁତ ବଢ଼ିଗଲା। ଏହି ଲୋକପ୍ରିୟତାର ଫଳାଫଳ 1962 ମସିହା ନିର୍ବାଚନରେ ଦେଖାଯାଇଥିଲା। ସେତେବେଳେ ଜନସଂଘର ଆସନ 3ରୁ ବଢ଼ି 14କୁ ବୃଦ୍ଧି ପାଇଲା। ଏହାର ଠିକ୍ 5 ବର୍ଷ ପରେ 1967 ଇଲେକ୍ସନରେ ଆସନ 35ରେ ପହଞ୍ଚିଗଲା। କଂଗ୍ରେସ ଓ ସ୍ୱତନ୍ତ୍ର ଦଳ ପରେ ଏହା ଦେଶର ତୃତୀୟ ବୃହତ ଦଳ ଭାବେ ବିକଶିତ ହେଲା। ଏହି ସମୟରେ ଦୁଇ ଜଣ ଯୁବକ ନେତା କାମ କରୁଥିଲେ, ଯିଏ ଭବିଷ୍ୟତରେ ପଲିଟିକ୍ସର ପୁରା ଦିଗ ବଦଳାଇ ଦେଲେ। ଏହି ଦୁଇ ଜଣଙ୍କ ନାମ ଥିଲା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ। 1968 ମସିହାରେ ଦୀନଦୟାଲ ଉପାଧ୍ୟାୟଙ୍କର ମୃତ୍ୟୁ ପରେ ଅଟଳ ବିହାରୀ ବାଜପେୟୀ ଏହି ଦଳର ସଭାପତି ହେଲେ। ଆପଣ ନୋଟିସ୍ କରନ୍ତୁ, ଯେତେ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି, ସବୁ ଭିତରେ କିଛି ରହସ୍ୟ ଲୁଚି ରହିଯାଉଛି। ତାର ଖୋଜ ଖବର ବି ମିଳୁନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ତା ଖୋଜ ଖବର କେହି ପାଇପାରୁନାହାନ୍ତି।
ଏଣେ ଜନସଂଘ ବା ବିଜେପି ମଜବୁତ ହେବା ସମୟରେ ତେଣେ 1974 ମସିହାରେ ଜୟପ୍ରକାଶ ନାରାୟଣ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ସ୍ୱାଧୀନ ପରେ ଇଏ ପ୍ରଥମ ପାର୍ଟି ଯିଏ କଂଗ୍ରେସକୁ ପୁରା ଟକ୍କର ଦେଇଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କର ଅସାମ୍ବିଧାନିକ ଉପାୟରେ ନିର୍ବାଚନ ଜିତିବାର ଅଭିଯୋଗ ପ୍ରମାଣିତ ହୁଏ ଏବଂ ଆହ୍ଲାବାଦ ହାଇକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରନ୍ତି ଏବଂ ତାପରେ 1975ରେ ଇନ୍ଦିରା ଗାନ୍ଧୀ ଦେଶର ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଇନ୍ଦିରା ଗାନ୍ଧୀ ସେତେବେଳେ ରାଷ୍ଟ୍ରପତି ଥିଲେ। ଜରୁରୀକାଳୀନ ପରିସ୍ଥିତି ହେଉଛି କିଛି ସଙ୍କଟ ଦେଖାଦେଲେ ରାଷ୍ଟ୍ରପତି ନିଜେ ଘୋଷଣା କରିପାରିବେ। 21 ମାସ ଧରି ଏହି ଜରୁରୀକାଳୀନ ପରିସ୍ଥିତି ଚାଲିଲା ଏବଂ ତା ମଧ୍ୟରେ ବହୁତ କିଛି ଘଟିଗଲା। ନିର୍ବାଚନ ସ୍ଥଗିତ ରଖାଗଲା, ବିଜେପି ନେତାମାନଙ୍କୁ ଖୋଜି ଖୋଜି ଆରେଷ୍ଟ କରାଗଲା, ଆରଏସ୍ଏସ୍ ସଦସ୍ୟମାନଙ୍କୁ ଖୋଜି ଖୋଜି ଆରେଷ୍ଟ କରାଗଲା। ଜୟପ୍ରକାଶ ନାରାୟଣ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀ, ଏମିତିକି ଏଲ୍.କେ. ଆଡଭାନୀଙ୍କୁ ମଧ୍ୟ ଆରେଷ୍ଟ କରାଗଲା। ଇନ୍ଦିରା ଗାନ୍ଧୀ ତ ଟିକେ ଆଗକୁ ଯାଇ ଆରଏସ୍ଏସ୍କୁ ବ୍ୟାନ୍ କରାଇଦେଲେ, କାହିଁକି ନା ଆରଏସ୍ଏସ୍ ସଦସ୍ୟମାନେ ବିଜେପିକୁ ସମର୍ଥନ କରୁଥିଲେ। ଏହି ସମୟରେ ନରେନ୍ଦ୍ର ମୋଦି ଆରଏସ୍ଏସ୍ର ମେମ୍ବର ଥିଲେ। ସିଏ ସେ ଆରେଷ୍ଟରୁ ବଞ୍ଚିବା ପାଇଁ ପଞ୍ଜାବରେ ଜଣେ ଶିଖ ପରି ରହିବା ଆରମ୍ଭ କରିଥିଲେ। 1977 ଫେବୃଆରୀରେ ଜରୁରୀକାଳୀନ ପରିସ୍ଥିତି ଘଟିଗଲା। ସେତେବେଳେ ସମସ୍ତେ ବିରୋଧୀ ନେତା ଗୋଟେ ବଡ଼ ମିଟିଂ କରିଥିଲେ। ଏହି ମିଟିଂରେ କେବଳ ଇନ୍ଦିରା ଗାନ୍ଧୀଙ୍କୁ ହରେଇବାର ଉପାୟ କରାଯାଇଥିଲା। ଆସୁଥିବା ଇଲେକ୍ସନରେ ଇନ୍ଦିରା ଗାନ୍ଧୀ ହାରିବେ। ସବୁ ବିରୋଧୀ ଦଳ ମିଶି ଜନତା ପାର୍ଟି ଦଳ ଗଠନ ହେଲା ଏବଂ ତାହାର ଚିହ୍ନ ରହିଲା ହଳ ଧରିଥିବା ଚାଷୀ। ସେ ଇଲେକ୍ସନରେ ସ୍ଲୋଗାନ ଥିଲା "ଇନ୍ଦିରା ହଟାଅ" ଏବଂ ସେ ଇଲେକ୍ସନରେ ଇନ୍ଦିରା ଗାନ୍ଧୀ ପୁରା ହାରିଗଲେ ଏବଂ ପ୍ରଥମ ଥର ପାଇଁ ଜନତା ପାର୍ଟି ସରକାର ବନିଲା। ମନେ ରଖିବେ, ଭାରତୀୟ ଜନତା ପାର୍ଟି ନୁହେଁ, ବିଜେପି ନୁହେଁ, ଜନତା ପାର୍ଟି। ଯେତେ ପାର୍ଟି ଏଥିରେ ମିଶିଥିଲେ, ସମସ୍ତେ ଆସିଥିଲେ ଇନ୍ଦିରା ଗାନ୍ଧୀଙ୍କୁ ହରାଇବାକୁ। ଯେମିତି ଇନ୍ଦିରା ଗାନ୍ଧୀ ହରିଗଲେ, ସେମାନଙ୍କ ଭିତରେ କଳହ ଲାଗିଲା। କିଏ କଂଗ୍ରେସରେ ମିଶିଗଲା, କିଏ ଅନ୍ୟ ପାର୍ଟିରେ ମିଶିଗଲା। 1980 ମସିହା ଇଲେକ୍ସନରେ ଇନ୍ଦିରା ଗାନ୍ଧୀ ପୁଣି ଜବରଦସ୍ତ ବିଜୟ ହାସଲ କରିଥିଲେ। ପୂର୍ବଥର ଜନତା ପାର୍ଟିକୁ 295ଟି ସିଟ୍ ମିଳିଥିଲା, କିନ୍ତୁ ଏଥର ଜନତା ପାର୍ଟିକୁ 295 ସିଟ୍ ତ ଛାଡ଼ନ୍ତୁ, 31ଟା ସିଟ୍ ମିଳିଲା। ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ 1980 ମସିହାରେ ଏହି ଦଳ ଛାଡ଼ିଦେଲେ ଏବଂ ନୂଆ ନାମ ଦେଲେ, ଯାହାର ନାଁ ରହିଲା ବିଜେପି, ଭାରତୀୟ ଜନତା ପାର୍ଟି। ଏବଂ ଏହାପରେ ଆସିଲା 1984 ମସିହା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ମର୍ଡର ହୋଇଗଲା। ସେଥିପାଇଁ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିଗଲା ଏବଂ କଂଗ୍ରେସକୁ 400 ସିଟ୍ ମିଳିଥିଲା ଆଉ ବିଜେପିକି ମାତ୍ର 2ଟା ସିଟ୍ ମିଳିଥିଲା। କିନ୍ତୁ ଆଗକୁ ଏକ ଏପରି ଘଟଣା ଘଟିଥିଲା, ଯାହା ବିଜେପିର ରାଜନୀତିକୁ ପୁରା ପରିବର୍ତ୍ତନ କରିଦେଇଥିଲା। ଏହା ହେଲା ରାମ ଜନ୍ମଭୂମି ଆନ୍ଦୋଳନ। ଶ୍ରୀ ଲାଲକୃଷ୍ଣ ଆଡଭାନୀ ରାମ ଜନ୍ମଭୂମି ଆନ୍ଦୋଳନକୁ ଏତେ ଆଗକୁ ନେଇଗଲେ ଯେ 1987ରେ ଟିଭି ଦୂରଦର୍ଶନରେ ରାମାୟଣ ଆରମ୍ଭ କରିଦେଲେ ଏବଂ ଏହି ଆନ୍ଦୋଳନ ସକାଶେ ବିଜେପିର ସିଟ୍ 2ରୁ ବଢ଼ି 85 ହୋଇଗଲା। 1991 ନିର୍ବାଚନରେ ବିଜେପି ସିଟ୍ ସଂଖ୍ୟା 120କୁ ବୃଦ୍ଧି ପାଇଲା ଏବଂ 1996ରେ ବିଜେପି 120ରୁ ବଢ଼ି 161 ସିଟ୍ ଜିତିଲା। ଏଥର ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ସରକାର ହେଲେ, କିନ୍ତୁ ବେଶୀ ଦିନ ନୁହେଁ। କିଛି କାରଣରୁ ବିଜେପି ସରକାର ମାତ୍ର 13 ଦିନରେ ବ୍ୟାନ୍ ହୁଏ। ପୁଣି ମାତ୍ର 2 ବର୍ଷ ପରେ ପୁଣି ଇଲେକ୍ସନ ହୁଏ ଏବଂ ଏଥର ବିଜେପି 182 ସିଟ୍ରେ ଆଗରେ ରୁହେ। ଅଟଳ ବିହାରୀ ବାଜପେୟୀ ଦ୍ୱିତୀୟ ଥର ପିଏମ୍ ହେଲେ। ଆଉ ଆପଣ ଶୁଣିଥିବେ ଯେ ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ପରୀକ୍ଷଣ ହେଇଥିଲା, ଏହି ସମୟରେ ହୋଇଥିଲା। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତିକିବେଳେ ହୋଇଥିଲା। କିନ୍ତୁ କିଛି ଦିନ ପରେ ସାଂସଦରେ କିଛି କାରଣରୁ ଜୟଲଳିତା ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆରମ୍ଭ କଲେ। ନୋ କନଫିଡେନ୍ସ ମୋସନ ମାନେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ ଭୋଟ ହେଲା। ଏଥର କେବଳ ଗୋଟାଏ ସିଟ୍ କାରଣରୁ ବିଜେପି ପୁଣି ହାରିଗଲା। ଆଉ ଏ ଗୋଟିଏ ସିଟ୍ ହାରିବା ପଛରେ ବି ବହୁତ ବଡ଼ କାହାଣୀ ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ। ଶୁଣାଯାଏ, ଏଇ ଗୋଟିଏ ସିଟ୍ ଭୋଟ ଆମ ଓଡ଼ିଶାରେ ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ, ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ ଲଢ଼ିଥିଲେ। 1999ରେ ପୁଣି ଇଲେକ୍ସନ ହୁଏ। ଏଥର କିନ୍ତୁ ଅଟଳ ବିହାରୀ ବାଜପେୟୀ ଜିତନ୍ତି ଏବଂ 5 ବର୍ଷ ପୁରା ପୂରଣ। କେତେ ଥର ବିଜେପିକୁ ହରାଯାଇଛି, କିନ୍ତୁ ପୁଣି ସିଏ ଛିଡ଼ା ହୋଇଯାଇଛି। ମାନିବାକୁ ପଡ଼ିବ ବିଜେପିକୁ। ଏହି 5 ବର୍ଷ ମଧ୍ୟରେ ବିଜେପି ବହୁତ କିଛି କରିଯାଏ। ହାଇୱେ ମାନ ଗଠିତ ହୋଇ ସହରକୁ ସହର ଯୋଡ଼ାଯାଇଛି। ଗ୍ରାମାଞ୍ଚଳରେ ସଡ଼କର ଉନ୍ନତି ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ବିଏସ୍ଏନ୍ଏଲ୍ ଟେଲିକମ୍ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଗଲା। ସେଥିପାଇଁ ଅଟଳ ବିହାରୀ ବାଜପେୟୀଙ୍କୁ father of modern telecom in India କୁହନ୍ତି। ଏହି ସମୟରେ ଭାରତରେ 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ କରିଦିଆଯାଇଥିଲା, ନହେଲେ ଆମେ ମୂର୍ଖ ହୋଇ ବୁଲିଥାନ୍ତେ। ପ୍ରଥମ ମେଟ୍ରୋ ଦିଲ୍ଲୀରେ ଚାଲିଲା।
ଅଟଳ ବିହାରୀ ବାଜପେୟୀଙ୍କ କାରଣରୁ। ନ୍ୟୁ ପେନସନ ସ୍କିମ୍ ସେହି ସମୟରେ ଆରମ୍ଭ କରାଯାଇଥିଲା। ଚନ୍ଦ୍ରଯାନ 1 ବି 2003ରେ ପରୀକ୍ଷଣ କରାଯାଇଥିଲା। ଆଜି ଶ୍ରୀ ପିଏମ୍ ନରେନ୍ଦ୍ର ମୋଦି ଯେଉଁ ଲୁକ୍ ଇଷ୍ଟ ନୀତି ବିଷୟରେ କହୁଛନ୍ତି, ତାହା ମଧ୍ୟ ଅଟଳ ବିହାରୀ ଆରମ୍ଭ କରିଥିଲେ। ଆଉ କାର୍ଗିଲ ଯୁଦ୍ଧ ଦେଶ ଜିତିଥିଲା ସେହି ସମୟରେ। କିନ୍ତୁ ଏତେ ସବୁ ପରେ ମଧ୍ୟ 2004 ଇଲେକ୍ସନରେ କଂଗ୍ରେସ ପୁଣି ଜିତିଯାଏ। 2013 ମସିହାରେ ଅଟଳ ବିହାରୀ ବାଜପେୟୀ ରିଜାଇନ୍ ଦେଇଦେଲେ। ଏ କେ ଆଡଭାନୀଙ୍କର ବୟସ ହୋଇଯାଇଥିଲା, ତେଣୁ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଆଗକୁ ଛଡ଼ାଯାଇଥିଲା। ଶ୍ରୀ ପିଏମ୍ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଯୋଡ଼ି ଖୁବ୍ ଭଲ ଥିଲା। ଆଉ ଆରମ୍ଭ ହେଲା 2014 ନିର୍ବାଚନ, ବିଜେପିର ଏକ ନୂଆ ହିଷ୍ଟୋରିକାଲ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। 2014, 2019, 2024 ଏବଂ 2029ରେ ମଧ୍ୟ ବିଜେପି ଜିତିବ ବୋଲି ଆଶା କରାଯାଉଛି। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।